ଆପଣମାନେ ଜାଣୁଥିବେ, ଆଜି ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବକୁ ବିଜୁ ଯୁବ ଜନତା ଦଳ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରଖିଛି ଏବଂ ସେଲିବ୍ରେସନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଗୋକର୍ଣ୍ଣେଶ୍ୱର ଶୈବ ପୀଠରେ ଜଳାଭିଷେକ ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ଦୀପଦାନ କରିଛନ୍ତି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ପ୍ରଦାନ କରନ୍ତୁ। ଆଜି ଯେଉଁଭଳି ଭାବରେ ଧର୍ମଶାଳାର ଡେଭଲପମେଣ୍ଟକୁ ସେ ସାରା ରାଜ୍ୟରେ ପହଞ୍ଚେଇଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ସେ କିଭଳି ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟକୁ ସାରା ଭାରତବର୍ଷରେ ଏକ ନମ୍ବର କରନ୍ତୁ ଏବଂ ରାଜ୍ୟ ସଂଗଠନ ଦାୟିତ୍ୱ ଯେଭଳି ସେ ବୁଝୁଛନ୍ତି, ଆପଣମାନେ ଦେଖୁଥିବେ, ଆହୁରି ତାଙ୍କୁ ଶକ୍ତି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ରାଜ୍ୟ ସାରା ସେ ବୁଲି ସଂଗଠନ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆମ ଦଳର ସଂଗଠନକୁ ସେ ଆହୁରି ରାଜ୍ୟସ୍ତରରେ ମଜବୁତ କରନ୍ତୁ। ସେହି ପରିପ୍ରେକ୍ଷୀରେ ଆଜି ଜନ୍ମବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆମେ ଏବେ ଗୋଟେ ମେଗା ହେଲ୍ଥ ସ୍ୱାସ୍ଥ୍ୟ କ୍ୟାମ୍ପ ରଖିଛୁ ମଙ୍ଗଳପୁର ପାରା। ଆପଣମାନେ ତ ଦେଖୁଥିବେ, ଆସିଛନ୍ତି, କେଉଁଭଳି ଭାବରେ ଆଜି ଲୋକମାନଙ୍କ ଭିଡ଼ ଆଜି ଜମିଛି ଦେଖୁଛନ୍ତି ଏବଂ ସବୁ ବିଭାଗର ଡକ୍ଟର ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ECG ଭଳି ବ୍ୟବସ୍ଥା ମଧ୍ୟ ଅଛି, ବ୍ଲଡ଼ ଟେଷ୍ଟର ବ୍ୟବସ୍ଥା ଅଛି ଏବଂ ମେଡ଼ିସିନ ମଧ୍ୟ ଦିଆଯାଉଛି। ଆଉ ଗରିବ ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ପାଇପାରୁନଥିଲେ ଗାଁ ଗହଳିର ଲୋକମାନେ, ବଡ଼ ବଡ଼ ହସ୍ପିଟାଲର ଡକ୍ଟରମାନଙ୍କୁ ଆମେ ଆଣି ଆଜି ଆଭେଲେବୁଲ୍ କରିଛୁ, ସେମାନଙ୍କୁ ଟ୍ରିଟମେଣ୍ଟ କରେଇଛୁ ଏବଂ ଏ ଯେଉଁ ଟ୍ରିଟମେଣ୍ଟ ପୁରା ଚାଲିବ, ଲଗାତାର ଚାଲିବ। ପ୍ରତି ମାସରେ ଗୋଟେ ଗୋଟେ କ୍ୟାମ୍ପ ଆମେ କରିବୁ ଏବଂ ବିଭିନ୍ନ ପଞ୍ଚାୟତରେ କରିବୁ। ଏ କାର୍ଯ୍ୟକ୍ରମ ପୁରା ଚାଲିବ ଏବଂ ଆମେ ଆ ପରେ ବି 3ଟା ବେଳେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ବୃକ୍ଷରୋପଣ। ଆପଣ ଜାଣିଥିବେ, ବୃକ୍ଷ ହିଁ ଜୀବନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନାରା ଦେଇଥିଲେ। ସେଇ ନାରାରେ ମାନ୍ୟବର ବିଧାୟକଙ୍କ ଜନ୍ମଦିନରେ ଆଜି ଆମେ ଶୁଭାରମ୍ଭ କରିଛୁ। ଯେହେତୁ ବର୍ଷା ଋତୁ ଆସି ପହଞ୍ଚି ସାରିଛି, ବୃକ୍ଷର ଶୁଭାରମ୍ଭ ଆମେ ପଟୁଣିଆ ପଞ୍ଚାୟତରୁ ଆରମ୍ଭ କରୁଛୁ। ପଟୁଣିଆ ପଞ୍ଚାୟତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ଏବଂ ସନ୍ଧ୍ୟାବେଳେ ଗୋଟେ ସେଲିବ୍ରେସନ୍ ବିଜୁ ଯୁବ ଜନତା ଦଳ ମାନ୍ୟବର ବିଧାୟକଙ୍କ ଜନ୍ମଦିନ ଉତ୍ସବ ଉପଲକ୍ଷେ କରୁଛନ୍ତି।